ଯାହା କଥା କହିଛି କାର୍ଯ୍ୟକାରୀ ହେବ ବୋଲି ଆଶାବାଦୀ। ଆଉ ଆମେ ବର୍ତ୍ତମାନ ସାର୍ମାନଙ୍କୁ ଏଠୁ ଯେହେତୁ ଚିନ୍ତା କରିବା ପାଇଁ ଚାହିଁବା, ନିଷ୍କର୍ଷ ବାହାର କରିବା। ଆଉ ଆମର କଥା ବି ଶୁଣାଯାଉ ସାର୍, ବିଶେଷ କରି ପ୍ରାଇମେରୀ ଟିଚରମାନଙ୍କୁ ସାର୍ ବହୁତ କରାଯାଇଛି ଆଉ ବହୁତ କମ୍ ଦରମା ଅନ୍ୟମାନଙ୍କର ଯଥେଷ୍ଟ ବଢ଼ିଯାଇଛି। ତ ଆମକୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଉଠିଗଲା 2022ରେ, କିନ୍ତୁ ଆମର ପ୍ରାଇମେରୀରୁ ସେମାନେ ଉଠେଇଲେ ନାହିଁ ଜିନିଷଟା। ଆମେ 1500 ଟଙ୍କାରେ ଗୋଟିଏ କାମ କରିଥିଲୁ, କିନ୍ତୁ ସେଇଟା ସର୍ଭିସ୍ ବୁକ୍ରେ ବି ମୋଟାମୋଟି ଏଣ୍ଟ୍ରି ହେଲା ନାହିଁ। ସେଇଭଳି ଆମର ବହୁତ ଦୁଃଖ ଆମର ମନରେ। ତ ସେଇଟାକୁ ନିଶ୍ଚିତ ଆପଣ ବିଚାର କରିବେ ଆଜ୍ଞା। ଧନ୍ୟବାଦ।
ଖାଲି ପଦେ କଥା ଏଠି କହିବି। ଦେଖନ୍ତୁ, ଯଦି ଏ ସରକାର ଆପଣମାନଙ୍କ ସହିତ ସହମତି ହେଇନଥାନ୍ତେ, ତାହେଲେ ପ୍ରଥମ ଥର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣମାନଙ୍କର ଆଲୋଚନା ହେଲା, ରାତିରେ ଆଲୋଚନା ହେଲା। କୌଣସି ମୁଖ୍ୟମନ୍ତ୍ରୀ ରାତିରେ ଏମିତି ଡାକିକିରି ଅପେକ୍ଷା କରିଥିବା ଆମର ପଦାଧିକାରୀ ଯେଉଁମାନେ କାର୍ଯ୍ୟକର୍ତ୍ତା, ତାଙ୍କୁ ଯେତେବେଳେ ଦେଖା କରିପାରୁଛନ୍ତି, ନିଶ୍ଚିତ ଭାବରେ ଏଇଠୁ ଆମେ ଜାଣିପାରୁଥିବା ଯେ ତାଙ୍କର ଶିକ୍ଷକମାନଙ୍କ ପ୍ରତି ସମ୍ମାନ ଅଛି ଏବଂ ତାଙ୍କର ଦାବି ପ୍ରତି ଯଥେଷ୍ଟ ସିଏ ତାମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ତାକୁ ସମାଧାନ କେମିତି କରାଯିବ ସେଥିପାଇଁ ମଧ୍ୟ ସିଏ ଅଛନ୍ତି। ଇଏ ହେଲା ନମ୍ବର 1। ନମ୍ବର 2, ରାଜ୍ୟର ଆମର ଯିଏ ସଭାପତି ଅଛନ୍ତି ସରକାରୀ ଦଳର, ତାଙ୍କୁ ମଧ୍ୟ ଆମେ ସମୟ ମାଗିଥିଲୁ ଏବଂ ଏଇ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ସିଏ ମଧ୍ୟ ସମୟ ଦେଇକି ଏବଂ ଯେଉଁ ପ୍ରତିନିଧି ଦଳ ଯାଇଥିଲେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଯଦି ତାଙ୍କର ଇଚ୍ଛା ନଥାନ୍ତା, ସିଏ ସମୟ ଦେଇନଥାନ୍ତେ ବା ଶୁଣିନଥାନ୍ତେ। ତେଣୁ ଏଇ ଦୁଇଟା ଜିନିଷରୁ ମୋର ସିଧା ସିଧା ବିଶ୍ୱାସ ଅଛି, ଆପଣମାନେ ମଧ୍ୟ ବିଶ୍ୱାସ କରିବା ଦରକାର ଯେ ଯେଉଁପରି ଭାବରେ ସେ ରାତିରେ ସେ କଥାକୁ ଶୁଣିଛନ୍ତି ଏବଂ ମନମୋହନ ଭାଇ ରାଜ୍ୟ ସଭାପତି ଡାକିକିରି ଆଲୋଚନା କରିଛନ୍ତି, ଆପଣମାନେ ଆଶା ରଖନ୍ତୁ ଏ ସରକାର ପଜିଟିଭ ଆପଣମାନଙ୍କର ବିଷୟରେ ଚିନ୍ତା କରୁଛି ଏବଂ କରିବ ମଧ୍ୟ। ଧନ୍ୟବାଦ।
ସେଟା ମାଗିକି ରଖୁନାହାନ୍ତି, ବାହାରୁ ପଳେଇଲେ।